ପୁଣି ସାମନାକୁ ଆସିଲା ଖଇରପୁଟ ବ୍ଲକ ପ୍ରଶାସନ ଅବହେଳାର ଚିତ୍ର। ଆମ୍ବୁଲାନ୍ସକୁ ଅପେକ୍ଷା କରିଛି ପରିବାର ସଦସ୍ୟ ଏବଂ ରୋଗୀ, କିନ୍ତୁ ଗାଁକୁ ଭଲ ରାସ୍ତା ନାହିଁ। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ କେମିତି ତାକୁ ନେଇ ପ୍ରଶ୍ନ। ତେଣୁ 5 କିଲୋମିଟର ଖଟିଆରେ ବୋହି ପକ୍କା ରାସ୍ତା ପର୍ଯ୍ୟନ୍ତ ରୋଗୀଙ୍କୁ ଆଣିଛନ୍ତି ପରିବାର ଲୋକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସମାକୁଣ୍ଡ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସମାକୁଣ୍ଡ ଗାଁର ଜଣେ ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁ ଲୋକ ଚାହିଁଥିଲେ, କିନ୍ତୁ ରାସ୍ତା ପାଲଟିଥିଲା ମରଣ ଯନ୍ତା, ଯେଉଁଥିପାଇଁ କି 5 କିଲୋମିଟର ରାସ୍ତା ତାଙ୍କୁ ଏଭଳି ଭାବରେ ସମାକୁଣ୍ଡ ଗାଁରୁ ସର୍ଗିଗୁଡ଼ା ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଅଣାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଇଏ ଘଟଣା ପୁଣି ଆଉଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାସ୍ତା ବ୍ୟବସ୍ଥାକୁ ନେଇ କିଭଳି ଭାବରେ ରୋଗୀମାନେ ହଟହଟା ହେଉଛନ୍ତି। ତେବେ ପୁଣି ସାମନାକୁ ଆସିଛି ଖଇରପୁଟ ବ୍ଲକ ପ୍ରଶାସନ ଅବହେଳାର ଚିତ୍ର। ଆମ୍ବୁଲାନ୍ସକୁ ଅପେକ୍ଷା କରିଛନ୍ତି ପରିବାର ସଦସ୍ୟ, କିନ୍ତୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ଯାଇପାରିଲା ନାହିଁ, ଯେଉଁଥିପାଇଁ କି 5 କିଲୋମିଟର ଖଟିଆରେ ବୁହା ହୋଇ ଆସିଛନ୍ତି ରୋଗୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ପୁଣି ଥରେ ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରାସ୍ତାର ଦୁରାବସ୍ଥାକୁ ନେଇକରି ରୋଗୀ ହନ୍ତସନ୍ତ ଏବଂ ତାଙ୍କର ଯିଏ ପରିବାର ସଦସ୍ୟ ରହିଛନ୍ତି ତାଙ୍କୁ 5 କିଲୋମିଟର ଖଟିଆରେ ବୋହିଛନ୍ତି। କ'ଣ ରହିଛି ପୁରା ସୂଚନା?
ଯୋଉ ରହିଛି ଖଇରପୁଟ ବ୍ଲକ, ଖଇରପୁଟ ବ୍ଲକରେ ଦୀର୍ଘ ଦିନ ଧରି ଜଣେ ଯୋଉ ପ୍ରଶାସନ ଅଧିକାରୀ ରହିଛନ୍ତି ବିଡିଓ, ତାଙ୍କର ଅନେକ ଯୋଉ ରହିଛି ମାନେ ଲୋକଙ୍କର ଅଭିଯୋଗ ରହିଛି ଯେ ସେ ବିଗତ ଦିନରେ ବିଭିନ୍ନ ଗାଁ ଗୁଡ଼ିକରେ ରାସ୍ତା କନେକ୍ସନ କରିପାରିନାହାନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ବଣ୍ଡାଘାଟି ଠାରୁ ଆରମ୍ଭ କରିକି ଆମେ ଯୋଉ ରହିଛି ଚେପଲପଡା ଗାଁ ହଉ କି ଯେକୌଣସି ଜାଗାରେ ଦେଖନ୍ତୁ, ଖଇରପୁଟ ବ୍ଲକଟା ଗୋଟେ ଅବହେଳିତ ଭାବରେ ରହିଛି। ଆଉ ତାର ମୁଖ୍ୟ ଦାୟୀ ହଉଛନ୍ତି ପ୍ରଶାସନ, ଯୋଉ ସ୍ଥାନୀୟ ପ୍ରଶାସନ। ସେଠି ଜଣେ ବିଡିଓ ରହିଛନ୍ତି ଦୀର୍ଘ ଦିନ ଧରି, କିନ୍ତୁ ସେ କେବଳ ଫଟୋ ମାଧ୍ୟମରେ ରହିଗଲେ, ଫଟୋ ଚିତ୍ର ମାନେ ଗଣମାଧ୍ୟମ ଯୋଉ କୁ ନିଜର ଚିତ୍ର ପ୍ରଦର୍ଶନ କରିବା ଭିତରେ ରହିଗଲେ, କିନ୍ତୁ କୌଣସି ବିକାଶର ନାଁ ଧରି ନାହାନ୍ତି। ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଭାରରେ ବୋହିକି ନବା, ଖଟିଆରେ ବୋହିକି ନବା ରୋଗୀ, ଏଇଟା ଆଜିକାର ଚିତ୍ର ନୁହେଁ, ଦୀର୍ଘ ଦିନ ଧରି ଏଇଭଳି ହଉଛି। କିନ୍ତୁ ଯୋଉ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି କି ଯୋଉ ସ୍ଥାନୀୟ ଅଧିକାରୀ ରହିଛନ୍ତି ତାଙ୍କୁ ଏଠୁ ବଦଳି ମଧ୍ୟ କରୁନାହାନ୍ତି। ଲୋକଙ୍କ ଅନେକ ଅଭିଯୋଗ ଯେ ସେ ରାସ୍ତାଘାଟ ପ୍ରତି ଧ୍ୟାନ ଦଉନାହାନ୍ତି କି ଯୋଉ ଯଦି ଆମେ ଦେଖିବା ଅନେକ ସ୍କୁଲ ଘରର ମଧ୍ୟ ଦୁର୍ନୀତି ହେଇଛି, ସେଠି ମଧ୍ୟ ଦୃଷ୍ଟି ଦଉନାହାନ୍ତି। ତେଣୁ ଏଭଳି ଅନେକ ଅଭିଯୋଗ ରହିଛି ଲୋକଙ୍କର, ଯାହା କିନ୍ତୁ ସ୍ଥାନୀୟ ଯୋଉ ରହିଛନ୍ତି ପ୍ରଶାସନ ଅଧିକାରୀ କୌଣସି ପ୍ରକାର ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଲୋକ ରୋଗୀ ଖଟିଆରେ ବୁହା ହଉଛନ୍ତି ଏବଂ ଅନେକ ମୃତ୍ୟୁବରଣ କରୁଛନ୍ତି ମଧ୍ୟ ନଜିର ରହିଛି ଅଧା ରାସ୍ତାରେ।
ତେବେ ନିରଞ୍ଜନ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଇଏ ଯୋଉ ବର୍ତ୍ତମାନ ରାସ୍ତା କାମକୁ ନେଇ ଟେଣ୍ଡର ଆହ୍ୱାନ କରାଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ, ତେବେ କ'ଣ ଆଶା ରହିଛି ପ୍ରକୃତରେ ଇଏ ରାସ୍ତା ସୁଧୁରିବ ଏବଂ ଲୋକଙ୍କର ଇଏ ଯୋଉ ଦୁଃଖ ଦୂର ହେବ?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେତେବେଳେ ଅକ୍ଷମ ହୁଅନ୍ତି ବା ତାଙ୍କର ଯୋଉ ଅକ୍ଷମତାକୁ ଲୋକମାନେ ଅଭିଯୋଗ କଲା ପରେ ସେ ଯୋଉ ରାସ୍ତାଟି ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର କରାଯାଇଛି ଏବଂ ସେ ଏଇ ରାସ୍ତାକୁ ନେଇ ଏକ ଟେଣ୍ଡର ମଧ୍ୟ କରିଥିବା ସୂଚନା ରହୁଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜିଲ୍ଲାର ଅନେକ ଯୋଉ ରହିଛି ବଡ ବଡ ରାସ୍ତା ବା ମେନ୍ ରୋଡ କୁହନ୍ତୁ, ଅନେକ।
ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ। ଆମ ସହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଭଳି ଭାବରେ ଇଏ ରୋଗୀ ଅବ୍ୟବସ୍ଥାର ପୁଣି ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ଯାଇପାରିନାହିଁ, ଫଳରେ 5 କିଲୋମିଟର ବୁହା ହୋଇଛନ୍ତି ରୋଗୀ।